ଆମେ ଆସି ପହଞ୍ଚି ଯାଇଛେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏହି ସୁନ୍ଦର କ୍ୟାମ୍ପସରେ।
ଆମ ଓଡ଼ିଶାର ଗର୍ବ ଗୌରବ ବିଶ୍ୱ ଦରବାରରେ ଉପସ୍ଥିତ ହୋଇଛି।
ସ୍ୱାହା ଅନୁଷ୍ଠାନ ଦ୍ୱାରା ଆଜି ଆୟୋଜିତ ହେଉଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ଉତ୍କଳ ଫ୍ୟାସନ୍ 2025।
Shake your head, shake your shoulder, shoulders.
ହଁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜି ଆମେ ଗୋଟେ ପ୍ରୋଗ୍ରାମରେ ଆସିଛୁ ଉତ୍କଳ ଫ୍ୟାସନ୍ ଆଇକନ୍ ପାର୍ଟ 2ରେ, ତ ଯୋଉଟାକି ହେଉଛି ଆମର ଶ୍ରୁତି ଯୋଉ ବିଲ୍ଡିଂ ଅଛି ସେଟା। ଚାଲନ୍ତୁ ଯିବା। ଏଠି ବହୁତ କଣ୍ଟେଷ୍ଟାଣ୍ଟ ମାନେ ବି ଆସିଗଲାଣି, ତ ଭିତରକୁ ଯିବା, ଦେଖିବା।
ନମସ୍କାର and a very good morning to each and every. ଆମେ ଆସି ପହଞ୍ଚି ଯାଇଛେ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଏହି ସୁନ୍ଦର କ୍ୟାମ୍ପସରେ to start our show that represents handloom and our culture.
ଆଜି ଆମର ଏହି ମଞ୍ଚରେ ଖାଲି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଆମେ ଏଇଥିରେ ସ୍ୱାଗତ କରିବାକୁ ଯାଉଛୁ। ଆଜି ଏ ମଞ୍ଚ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟର ବାର୍ତ୍ତା ପ୍ରଦାନ କରିବାକୁ ଯାଉଛି।
So ladies and gentlemen, get ready because ଆଜିର show is not just only a fashion show. It is the event which celebrates the culture and creativity of Odisha. With this note, I would like to welcome, ସମସ୍ତଙ୍କୁ welcome କରିବାକୁ ଚାହିଁବି ଆଜି ସ୍ୱାହା presents Utkal Fashion Icon 2025 The Weave Collection କୁ। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବି ସମସ୍ତଙ୍କୁ।
ଏ ମଞ୍ଚ ଯେମିତି କହି ଆସିଲୁ ଯେ ଉତ୍କଳ ଫ୍ୟାସନ ଆଇକନ୍ର ଆଜି ଏ ମଞ୍ଚ ପାଲଟିବ। ତେଣୁ ଆମେମାନେ ଯେତେବେଳେ ଗୋଟେ ମଞ୍ଚରେ କିଛି ଶୁଭାରମ୍ଭ କରିବାକୁ ଯାଉ, ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ମଞ୍ଚ ଆରମ୍ଭ ହୁଏ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ପାଖରେ ଉପସ୍ଥିତ ଥିବା ଅତିଥିବୃନ୍ଦମାନଙ୍କୁ ଏଠାରେ ଆସି ଆମ ଦୀପ ପ୍ରଜ୍ୱଳନ କରି ଏ ମଞ୍ଚର ଶୁଭାରମ୍ଭ କରିବେ।
ଆମ ସହିତ ଅଛନ୍ତି ଆମ କଟକ ସହରର ମେୟର ଶ୍ରୀଯୁକ୍ତ ସୁବାସ ସିଂହ ସାର୍। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସି ଗ୍ରେସ୍ କରନ୍ତୁ ଆମ ଷ୍ଟେଜକୁ। ଗୋଟେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। At the same time, ଏଇ ସୁନ୍ଦର ସେରିମନିକୁ ଆଉ ଟିକେ ପବିତ୍ର ଆଉ ଟିକେ ସୁନ୍ଦର କରିବା ପାଇଁ we have the students of Sri Sri University for Vedic Mantra chanting. So let's welcome the students of Sri Sri University for a Vedic Mantra chanting session.
Sir ମହୋଦୟ ଏବଂ ତାଙ୍କ ସହିତ ଆମ ପାଖରେ ଉପସ୍ଥିତ ଅଛନ୍ତି ଲୋକାଲ କର୍ପୋରେଟର ପ୍ରଦୀପ ସାର୍ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ମହୋଦୟ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଦୀପ ପ୍ରଜ୍ୱଳନ କରି ସେ ମହାପ୍ରଭୁଙ୍କୁ ଆରାଧନା କରି ଆଜିର ଏ ମଞ୍ଚକୁ ଶୁଭାରମ୍ଭ କରିବେ।
ଧନ୍ୟବାଦ ଦେବି ପ୍ରତି ମାତାଙ୍କୁ, ଯାହା ସେ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆମେ ଆମ ରାଜ୍ୟ ପାଇଁ ଗର୍ବିତ। ଆମ ହ୍ୟାଣ୍ଡଲୁମ୍, ଆମ କଳା, ଆମ ସଂସ୍କୃତି ଗୋଟେ ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ପାଇଁ।
ଆମେ ବହୁତ ପ୍ରୟାସ କରିଛୁ। ଫାଉଣ୍ଡେସନ ଆଉ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଦିନରେ ଯେତେବେଳେ ପାର୍ଲାମେଣ୍ଟରେ ଥିଲି, ବହୁତ ବିତର୍କ ହେଉଥିଲା। ମୁଁ ବି ବହୁତ କୋଶ୍ଚିନ୍ ଆଣିଥିଲି ସେତେବେଳେ। ଆମ ହ୍ୟାଣ୍ଡଲୁମ୍ ଏମିତି ବିଶ୍ୱ ଦରବାର ଓଡ଼ିଶାର ହ୍ୟାଣ୍ଡଲୁମ୍ ପିନ୍ଧିକି ଆସନ୍ତି, ଶାଢ଼ୀ ପିନ୍ଧିକି ଆସନ୍ତି, ସମ୍ବଲପୁରୀ ଶାଢ଼ୀ। ଇଏ ଆମର ଓଡ଼ିଶାର ଗୋଟେ ବଡ଼ ପରିଚୟ। ଅଧିକାଂଶ ସମୟରେ ପାର୍ଲାମେଣ୍ଟ ଯାଉଥିଲି ହ୍ୟାଣ୍ଡଲୁମ୍ ପିନ୍ଧି। ମୋର ଆଜି ଦିନରେ ମୋ ସପ୍ତାହରେ 3-4 ଦିନ ନିଶ୍ଚିତ ମୋର ହ୍ୟାଣ୍ଡଲୁମ୍ ସାର୍ଟ ପିନ୍ଧେ। ଆମ କଳା ସଂସ୍କୃତି, ଆମ କାରିଗର, ଆମ ଟେକ୍ନିକା ବିଶ୍ୱ ଦରବାରରେ ଆମକୁ ନୂଆ ପରିଚୟ ଦେଇଛି। ତାର ଏଇଭଳି ଏକ୍ଜିବିସନ, ବିଭିନ୍ନ କାର୍ଯ୍ୟକ୍ରମ ଆଉ ସେଇ କାମରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଶେଷକୁ ପୁରସ୍କୃତ କରିବା। କେହି ଜଣେ ଲୋକ ଘର ଦ୍ୱାର ଛାଡ଼ି ଦେଇ ସେ ଏଇଠି ଆସି ଆମର ଓଡ଼ିଶୀ ଡ୍ୟାନ୍ସ, ଆମର କଳା ସଂସ୍କୃତି ଆପଣେଇଲେ, ଏଇଠି ସେ ଆମକୁ ଟ୍ରେନିଂ ଦେଇ ବର୍ତ୍ତମାନ ଶିକ୍ଷା କରୁଛନ୍ତି। କେତେ ଗର୍ବର କଥା। ତେଣୁକରି ଆମର କଳା ସଂସ୍କୃତି ଉପରେ ଗବେଷଣା ଉପରେ ବିଶ୍ୱବ୍ୟାପୀ ଚାଲିଛି। ଆମେ ହ୍ୟାଣ୍ଡଲୁମ୍ ପ୍ରତି ବିଶ୍ୱବ୍ୟାପୀ ଚାଲିଛି, ଆର ଗୌରବ ପ୍ରତି ବିଶ୍ୱବ୍ୟାପୀ ଚାଲିଛି। ତାର ବରଗଡ଼ରେ ଗୋଟେ IIT, ଗୋଟେ ଡିପ୍ଲୋମା କଲେଜ ଅଛି। ମୁଁ ପାର୍ଲାମେଣ୍ଟ ଜାଣିଥିଲି ଡିଗ୍ରୀ କଲେଜ। ଏଇଟା ଏକ ଟ୍ରେନିଂ ସେଣ୍ଟର ଆଉ ହ୍ୟାଣ୍ଡଲୁମ୍ ପ୍ରତି ସରକାର ଯେତେ GST concession arrangement କରନ୍ତି, ତାହା ଟାଉନ କାରିଗରମାନେ ବହୁତ ଏକ ପ୍ରୟାସ ଆଉ ଆମକୁ ସବୁ ଡାକିଛନ୍ତି। ଆମେ ବହୁତ ଖୁସି। ମୁଁ ଯେତେବେଳେ ନିମନ୍ତ୍ରଣ ପାଇଥିଲି, ଆଜି ରବିବାର ଆମର ବହୁତ କାର୍ଯ୍ୟକ୍ରମ ଥାଏ। ସକାଳୁ ଶହୀଦ ଭବନରେ କାର୍ଯ୍ୟକ୍ରମ ଥିଲା, ବଡ଼ କାର୍ଯ୍ୟକ୍ରମ, ଆନିମାଲ ପ୍ରୋଟେକ୍ସନ ପାଇଁ ଜଣେ 38 ଲକ୍ଷ ଟଙ୍କାର ଗୋଟେ ଆମ୍ବୁଲାନ୍ସ। ଆମେ ଚେଷ୍ଟା କରୁ ତାକୁ ଆଗକୁ ନେବା ପାଇଁ, ହ୍ୟାଣ୍ଡଲୁମ୍କୁ ଆଗକୁ ନେବା ପାଇଁ ସବୁ ପ୍ରୟାସ ହେବା ଦରକାର। ସେଥିପାଇଁ ସ୍ୱାତି ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ସ୍ୱାହା ଫାଉଣ୍ଡେସନକୁ ବହୁତ ବହୁତ ଶୁଭେଚ୍ଛା ସମସ୍ତ କର୍ମକର୍ତ୍ତା।
ତେଣୁ ବର୍ତ୍ତମାନ ଏ ମଞ୍ଚର ଶୁଭାରମ୍ଭ ହୋଇସାରିଛି, ଯାହାକୁ ଆମେ ଆଜିର ବହୁ ସକାଳୁ ଆମେ ଅପେକ୍ଷାରତ ଥିଲେ କି ମଞ୍ଚ କେତେବେଳେ ଶୁଭାରମ୍ଭ ହେବ। ଆଜିର ଏ ମଞ୍ଚ ଶୁଭାରମ୍ଭ ହୋଇସାରିଛି। ତେଣୁ ଗୋଟେ କଥା ମୋର ସବୁବେଳେ ମନେ ପଡ଼େ, ଆପଣମାନେ ବି ମଧ୍ୟ ଜାଣିଥିବେ, ଏ ଓଡ଼ିଶା ମାଟିର ଆମର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହୁଡ଼ା ଯାତ୍ରା ସାରିକି ରତ୍ନବେଦୀରେ, ମାନେ ନିଜେ ରତ୍ନବେଦୀକୁ ଯାଆନ୍ତି, ସେତେବେଳେ ସେଇ ଦିନ ରାତିରେ ସେ ଗୋଟେ ନୃତ୍ୟକୁ ଅପେକ୍ଷା କରିଥାନ୍ତି। କାରଣ ସେ ଜାଣନ୍ତି ଯେ ମୁଁ ଏତେ ଦିନ ବାହାରେ ଭକ୍ତମାନଙ୍କୁ ଦର୍ଶନ ଦେଲି, ଏଇ ନୃତ୍ୟକୁ ମୁଁ ଦେଖିଲା ପରେ ନିଶ୍ଚୟ ମୁଁ ଆଜି ହୁଏତ ମୋ ବାହୁଡ଼ା ଯାତ୍ରାର ସଂକଳ୍ପ ହେବି। ତେଣୁ ସେ ନୃତ୍ୟ ଯୋଉଟାକି ଆମ କଳା, ଐତିହ୍ୟ, ପରମ୍ପରାକୁ ଅନେକ ପରିଚୟ ଦେଇ ଆସିଛି, ଆପଣମାନଙ୍କ ଆଗରେ ଅନେକ ପରିଚୟ ଦେଇ, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ମାଟିରୁ ସେଇ ନୃତ୍ୟକୁ ଯିଏ ବିଶ୍ୱସ୍ତରରେ ଦରବାରରେ ମଧ୍ୟ ପହଞ୍ଚିଛି, ସେ ନୃତ୍ୟ ଏଠାରେ ପରିବେଷଣ ହେବ ଏବଂ ଏ ମଞ୍ଚକୁ ଆହୁରି ଗୌରବମଣ୍ଡିତ କରିବା ପାଇଁ ମୁଁ ଅନୁରୋଧ କରୁଛି ହୋଷ୍ଟକୁ, ଯିଏକି ତାକୁ ଆମନ୍ତ୍ରଣ କରିବେ, ସେ ନୃତ୍ୟ ଆରମ୍ଭ କରି ଆଜିର ଏ ପବିତ୍ର ମଞ୍ଚକୁ ଆହୁରି ପବିତ୍ର କରିବେ।
ନିଶ୍ଚିତ ଭାବେ, ଯେମିତିକି ମୋ କୋ-ହୋଷ୍ଟ କହିଲେ, ଆମେ ନିହାତି ଭାବେ ଆରମ୍ଭ କରିବା ଏକ ସୁନ୍ଦର ଓଡ଼ିଶୀ ପରଫର୍ମାନ୍ସରୁ। ବଟ୍ ତା ଆଗରୁ ଆଉ ଜଣେ ସ୍ପେଶାଲ ଅତିଥି ଆମ ପାଖରେ ଅଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ରାଉତ ସାର୍, କର୍ପୋରେଟର ସାର୍। ମୁଁ ଚାହିଁବି ସାର୍ ଷ୍ଟେଜ୍ ଉପରକୁ ଆସିକି ତାଙ୍କର ଭ୍ୟାଲୁଏବଲ୍ ୱାର୍ଡସ୍ ଆମ ସହିତ ସେୟାର କରନ୍ତୁ। ଗୋଟେ କରତାଳି ହେଇଯାଉ ସାର୍ଙ୍କ ପାଇଁ।
Thank you. Thank you. ଆଜି ଉତ୍କଳ ଫ୍ୟାସନ ଆଇକନ୍ 2025 ହ୍ୟାଣ୍ଡଲୁମ୍ ତରଫରୁ ଏ ଯେଉଁ ପ୍ରୋଗ୍ରାମଟି କରାଯାଇଛି, ଆଜି ଏ ପ୍ରୋଗ୍ରାମରେ ଆମର କଟକ ମହାନଗର ନିଗମର ପ୍ରଥମ ନାଗରିକ, ଆମର ଅତି ପ୍ରିୟ ମେୟର ଶ୍ରୀଯୁକ୍ତ ସୁବାଶ ସିଂହ ମହୋଦୟ ଏବଂ ଆମର ଅଛନ୍ତି ଜ୍ୟୋତି ମ୍ୟାଡ଼ାମ, ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଅଭିଭାବିକାମାନେ, ସମସ୍ତଙ୍କୁ ମୁଁ ଏ ମଞ୍ଚରୁ ପ୍ରଣାମ ଜଣାଉଛି।
ବହୁତ ଖୁସି। ଯେମିତିକି ମୋ କୋ-ହୋଷ୍ଟ କହିଥିଲେ, ନିହାତି ଭାବେ ଆରମ୍ଭ ବହୁତ ସୁନ୍ଦର ହେବା ଦରକାର। ଆରମ୍ଭ ସୁନ୍ଦର ହେବ ମଧ୍ୟ। ଆମେ ଗୋଟେ ଓଡ଼ିଶୀ ପରଫର୍ମାନ୍ସ ଦେଖିବା, ଯାହାକି ପରଫର୍ମ କରିବେ ନୃତ୍ୟଶିଳ୍ପୀ ଦ୍ରିଶାନା ପଟ୍ଟନାୟକ। ଗୋଟେ ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ। ଦ୍ରିଶାନା ଆଜି ମହାଦେବଙ୍କ ଉପରେ କାଶୀ ବିଶ୍ୱନାଥଙ୍କ ଧ୍ୟାନରତ ସମୟର ଗୋଟିଏ ଡାନ୍ସ କମ୍ପୋଜିସନ୍ ଗଙ୍ଗା ତରଙ୍ଗ ପରଫର୍ମ କରିବେ, ଯାହାକି ଗୁରୁ ଶ୍ରୀ ଦେବପ୍ରସାଦ ଦାସଙ୍କ ଦ୍ୱାରା କୋରିଓଗ୍ରାଫ। ଗୋଟେ ତାଳି ହେଇଯାଉ ଦ୍ରିଶାନା।
ଓଡ଼ିଶୀ ନୃତ୍ୟରେ ମଞ୍ଚ ସବୁବେଳେ ପୁରି ଉଠେ। ଆଜି ଏ ମଞ୍ଚ ପୁଣି ଥରେ ଯେମିତି ଦୀପ ପ୍ରଜ୍ୱଳନ ହେଲା, ଶୁଭାରମ୍ଭ ହେଲା, ସେମିତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଓଡ଼ିଶୀ ନୃତ୍ୟ ବି ନେଇ ଏହି ଶୁଭାରମ୍ଭ ହୋଇସାରିଛି। ସବୁବେଳେ କୁହନ୍ତି, ମଞ୍ଚ ଯେତେବେଳେ ଓଡ଼ିଶାର କଥା କହେ, ଖାଲି ଓଡ଼ିଶୀ ନୃତ୍ୟ ନୁହଁ, କେତେବେଳେ ମଝିରେ ମଝିରେ କଥା ଆସେ କି ବାଦ୍ୟଯନ୍ତ୍ର, ଯେଉଁଟାକି ଆମ ଓଡ଼ିଶାର ବାଦ୍ୟଯନ୍ତ୍ର ଅଛି, ସେ ବାଦ୍ୟଯନ୍ତ୍ର ଉପରେ ବି କଥା ଆସେ। ଆଉ ସେ ବାଦ୍ୟଯନ୍ତ୍ରକୁ ନେଇକି ଅନେକ ପରିଚୟ ସୃଷ୍ଟି କରିଛନ୍ତି। ବହୁତ ଜଣ ବିଶ୍ୱ ଦରବାରରେ ନିଜେ ବାଦ୍ୟ ବଜେଇକି ମଧ୍ୟ ପରିଚୟ କରିପାରିଛନ୍ତି। କିନ୍ତୁ ସେ ବାଦ୍ୟକୁ ନେଇକି ଆଜି ଯିଏ ମଞ୍ଚରେ ଗୌରବାନ୍ୱିତ ହେଉଛନ୍ତି, ମୁଁ ମୋର ହୋଷ୍ଟକୁ କହୁଛି, ତାଙ୍କୁ ରିପ୍ରେଜେଣ୍ଟ କରିବେ।
ନିହାତି ଭାବେ ଆମେ ନେକ୍ସଟ ପରଫର୍ମାନ୍ସକୁ ଯିବା, ବଟ୍ ତା ଆଗରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ତ୍ରିଶାନା ଏତେ ସୁନ୍ଦର ଭାବେ ପରଫର୍ମ କଲେ, ଏତେ ସୁନ୍ଦର ନୃତ୍ୟ କଲେ, ବଟ୍ ଆମେ ପିଲାଙ୍କୁ ଟିକେ ତ ଏନକରେଜ୍ କରିପାରିବା। ଟିକେ ତାଳି ହେଇଯାଉ ତ୍ରିଶାନାଙ୍କ ପାଇଁ। ଆଣ୍ଡ ଅଡ଼ିଏନ୍ସ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଟିକେ, ଆପଣ ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଭାବେ ପରଫର୍ମ କରୁଛନ୍ତି, ଆପଣମାନେ ତାଙ୍କୁ ଏନକରେଜ୍ କରନ୍ତୁ, ଟିକେ ତାଳି ମାରନ୍ତୁ, ସୋ that ସେମାନେ ବି ଖୁସି ହେବେ। ଗୋଟେ ଆର୍ଟିଷ୍ଟ ପାଇଁ ଅଡ଼ିଏନ୍ସ ମାନଙ୍କ ତାଳି ହିଁ ସବୁଠୁ ବଡ଼ ଅଳଙ୍କାର। ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ତାଳି ମାରିବେ ପିଲାମାନଙ୍କ ପରଫର୍ମାନ୍ସ ପରେ। ଓକେ, thank you. ମୋ କଥାକୁ କନସିଡର କରିବେ। ଆଣ୍ଡ ଦେନ୍ ଏବେ ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ ଆମେ ଦେଖିଲେ, ବଟ୍ ଷ୍ଟାର୍ଟିଂ କରିବା ଆଗରୁ ଇଭେଣ୍ଟକୁ ଆଉ ଗୋଟେ ସୁନ୍ଦର ପରଫର୍ମାନ୍ସ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ଯାହାକି ରହିଛି ମହାଦେବଙ୍କ ଉପରେ ଆଉ ଥରେ ବେସ୍ଡ ଶିବ ତାଣ୍ଡବ, ଯାହାକୁ ପରଫର୍ମ କରିବେ ଆରାଧ୍ୟା। ପରଫର୍ମ କରିବେ ଶିବ ତାଣ୍ଡବ। ନିହାତି ଭାବେ ଅଲ୍ the best Aradhya. ସେ ଏବେ ଆମେ welcome କରିବା ଆରାଧ୍ୟାକୁ ଷ୍ଟେଜ୍ ଉପରକୁ। ସେ ଆସିବେ ଆଉ ପରଫର୍ମ କରିବେ। ଗୋଟେ କରତାଳି ହେଇଯାଉ ତାଙ୍କ ଲାଗି।
ଏହା ପାଇଁ ନୁହଁ, ମହାଦେବ ପାଇଁ ବି ତାଳି ଦିଅନ୍ତୁ, କାରଣ ଏଭଳି ଏକ ପ୍ରତିଭାବାନ ଆଜି ଏ ମଞ୍ଚରେ ଆସି ମାନେ ମୁଁ ତ କେବେ ଦେଖିନଥିଲି, ବାକି ବହୁତ ବଢ଼ିଆ ପରଫର୍ମାନ୍ସ ହେଲା। ଆଉ ଥରେ ପ୍ଲିଜ୍ ତା ପାଇଁ ଗୋଟେ ତାଳି ଦିଅନ୍ତୁ। ହୁଏତ ଆପଣଙ୍କ ତାଳି ଆଜି ଏ ମଞ୍ଚରେ ନ ହୁଏତ କାଲି ଦେଖିଦେବା ଆଉ ଏକ ବଡ଼ ମଞ୍ଚରେ ଏଭଳିଆ ପ୍ରତିଭାବାନ ଆପଣଙ୍କୁ ଦେଖିଦେବା।
ନିହାତି ଭାବେ ବହୁତ ସୁନ୍ଦର ସୁନ୍ଦର।
କହେ, କେତେବେଳେ ନୃତ୍ୟ କଥା କହେ, କେତେବେଳେ ସଙ୍ଗୀତ କଥା କହେ। ତେଣୁ ସଙ୍ଗୀତ କଥା ଆସିଲେ ଯେମିତି ଆମର ବାଦ୍ୟ କଥା କିଛି ମନେ ପଡ଼େ, ଯେମିତି ତବଲା ହଉ, ପିଆନୋ ହଉ, ବହୁତ କଥା ମନେ ପଡ଼େ। କିନ୍ତୁ ଆମେ ଦେଖିଛେ କେବେ କେବେ ଖାଲି ମାନେ ବଡ଼ ପ୍ରତିଭା ନୁହଁ, କୁନି କୁନି ପ୍ରତିଭାବାନ ମଧ୍ୟ ବିଶ୍ୱସ୍ତରରେ ମାନେ ନିଜର ପରିଚୟ ଦେଇପାରିଛନ୍ତି। ସୋ ସେଇ କୁନି ପ୍ରତିଭାବାନ ଯାହାଙ୍କ ବିଷୟରେ ମୁଁ ମୋର ହୋଷ୍ଟକୁ କହିବି, କହିବେ କି ତାଙ୍କର କ'ଣ ଏଇ ଚମତ୍କାର କରିବେ ଏବଂ ଆମେ କ'ଣ ଦେଖିପାରୁଛେ ଆଜିକା ସୋସାଇଟି, ଆଜିକା ସାମାଜିକ ମାନେ ପରିବେଶରେ ଗୋଟେ ଏଭଳି ଗୋଟେ ଛୋଟ ପିଲା ଯିଏକି ଆଜି ଆମ ଆଗରେ ଏକ ପରିବେଷଣ କରିବ। ମୁଁ ହୋଷ୍ଟକୁ କହୁଛି ତାଙ୍କ ବିଷୟରେ କିଛି କହିବେ ଏବଂ ତାଙ୍କର ଏକ ପରିଚୟ ପ୍ରଦାନ କରି ତାଙ୍କର ଏ ଯାତ୍ରାକୁ ସଫଳ କରିବେ।
ଆମ କୁନି ରକଷ୍ଟାର ପ୍ରିୟାଂଶ ଦଳାଇ, ସେ ଅଲରେଡ଼ି ଆସିକି ଆମ ସହିତ ଅଛନ୍ତି। ଏତେ ସାନ ବୟସରେ ଆପଣ ଦେଖୁଛନ୍ତି, ଆଜିକାଲି ପିଲାମାନେ ଫୋନ୍ ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, ଏଇଥିରେ ହିଁ ତାଙ୍କ ସମୟ ସବୁ ପଳାଉଛି। ବଟ୍ ସିଏ ଗୋଟେ କୋ କରିକୁଲାର ଆକ୍ଟିଭିଟିକୁ ଆପଣେଇଛନ୍ତି, ତାକୁ ଏତେ ଭଲ ପାଇବା ଦେଇଛନ୍ତି, ପ୍ରାକ୍ଟିସ୍ କରିଛନ୍ତି, ତାଙ୍କର ବହୁତ ଡେଡିକେସନ୍ ଅଛି। ସେଇଥିପାଇଁ ସେ ଏତେ ସାନ ବୟସରେ ମଧ୍ୟ ଆସିକି ଏତେ ଅଡ଼ିଏନ୍ସଙ୍କ ସାମ୍ନାରେ ତାଙ୍କ ଇନଷ୍ଟ୍ରୁମେଣ୍ଟ ନେଇକି ଠିଆ ହେଇପାରିଛନ୍ତି କନଫିଡେନ୍ସ ସହିତ ପରଫର୍ମ କରିବା ପାଇଁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସାର୍ ଟିକେ ଷ୍ଟେଜ୍ ଉପରକୁ ଆସିବେ, ଆମେ ଫେଲିସିଏଟ୍ କରିବା ତାଙ୍କୁ। I would like to request Putul ma'am and Sudip sir to be on the stage to felicitate you. Sudip sir and Patnaik sir, please be on the stage. Sir, please ଆସନ୍ତୁ। ତାଳି ହେଇଯାଉ ଗୋଟେ। Thank you so much, sir. Thank you so much. ତମେ କୋଉ କ୍ଲାସରେ ପଢୁଛ?
ମାମା କହିଦେଇଛନ୍ତି ରଙ୍ଗରେ ୱାନ୍ କ୍ଲାସ୍, କିନ୍ତୁ ଆକ୍ଚୁଆଲି ମୋର ଟୁ କ୍ଲାସ୍।
ଆଚ୍ଛା, ବାପରେ, ରଙ୍ଗରେ କହିଦେଇଛନ୍ତି, ଆକ୍ଚୁଆଲି ତାଙ୍କର ଟୁ କ୍ଲାସ୍। ସେ ଯାହା ବି ହଉ, ଏତେ ତମେ ଡେଲି ପ୍ରାକ୍ଟିସ୍ କର ପିଆନୋ?
ହଁ।
କେତେ ଟାଇମ୍ ପ୍ରାକ୍ଟିସ୍ କର?
1 ମିନିଟ୍।
1 ମିନିଟ୍? ନା ନା, ଟିକେ ଭାବିକି କୁହ କେତେ ଟାଇମ୍ ପ୍ରାକ୍ଟିସ୍ କର। ହଉ, ଠିକ୍ ଅଛି, ଯାହା ବି କର, ଡେଲି ପ୍ରାକ୍ଟିସ୍ କରିବ। ଏବେ ତମେ ପରଫର୍ମ କରିବ, ଆମେ ଦେଖିବା। ଓକେ, ଅଲ୍ the best. ଚାଲନ୍ତୁ ଷ୍ଟାର୍ଟ କରିବା।
ମତେ ଲାଗୁଛି କି ଆଜି ଏ ମଞ୍ଚରେ ଆମେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଯେତେ ବି ଆମେ ଏଠାରେ ଆଜି ଉପସ୍ଥାପନ କରିବୁ, ତାହା ବି କମ୍ ପଡ଼ିଯିବ, କାରଣ ଏ ମଞ୍ଚରେ ସକାଳଠୁ ଆରମ୍ଭ କରି ପୁରା ଇଭେଣ୍ଟଟା ଶେଷ ହେବା ପର୍ଯ୍ୟନ୍ତ ପୁରା ହିଁ ଏଠାରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ବିଷୟରେ ଆପଣ ଦେଖିବାକୁ ପାଇବେ। ଆଉ ହୁଏତ ଏ ମଞ୍ଚ ଆଜି ହୁଏତ ଏଇ ସ୍ଥାନରେ ଥାଇପାରେ, କିନ୍ତୁ ଦିନେ ନା ଦିନେ ଏଇ ମଞ୍ଚ ଏଇ କଳା, ସଂସ୍କୃତି, ପରମ୍ପରାକୁ ନେଇ ଅନେକ ବଡ଼ ବଡ଼ ମଞ୍ଚରେ ଆପଣମାନଙ୍କୁ ନେଇ ଠିଆ ହେବ। ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ କହିବି, ଗୋଟେ ଜୋରଦାର କରତାଳି ଦିଅନ୍ତୁ ଆଜିର ଏଇ ଉତ୍କଳ ଫ୍ୟାସନ ଆଇକନ୍ 2025 season 2।
ନିହାତି ଭାବେ ଆମେ ନେକ୍ସଟ ପରଫର୍ମାନ୍ସକୁ ଯିବା ଆଗରୁ ମୁଁ କହିବାକୁ ଚାହିଁବି, ଯିଏ ବି କମ୍ପିଟିସନର ପାର୍ଟିସିପେଣ୍ଟସ୍ ଅଛନ୍ତି, ଦୟାକରି ରେଡି ହେଇଯାଆନ୍ତୁ, because ଆଉ ଗୋଟେ ପରଫର୍ମାନ୍ସ ପରେ ଆମେ ଆମର କମ୍ପିଟିସନ ଷ୍ଟାର୍ଟ କରିବାକୁ ଯାଉଛୁ। ଯିଏ ବି ଅଛନ୍ତି ପାର୍ଟିସିପେଣ୍ଟ, ପ୍ଲିଜ୍ ରେଡି ହେଇକି ଷ୍ଟେଜ୍ ପାଖକୁ ଆସିଯାଆନ୍ତୁ।
ପାର୍ଟିସିପେଣ୍ଟ ରେଡି ହେବା ଭିତରେ ଆମେ ଏଇ ଯୋଉ ଶେଷ ଦେଖିବା, ଗୋଟେ ନୂଆ ଝଲକ ଦେଖିବା। ଓଡ଼ିଶୀ ଦେଖିଲେ, କିନ୍ତୁ ଓଡ଼ିଶୀ ରୂପରେ ଆଉ ଏକ ନୃତ୍ୟ ଯୋଉଟାକି ଆପଣମାନଙ୍କୁ ମନମୋହିତ କରିବ। ଖାଲି ସେୟା ନୁହଁ, ଗୋଟେ କୃଷ୍ଣ ରାଧାଙ୍କର ଯୋଉ ପ୍ରେମ ଓ ଭଲ ପାଇବାର ଗାଥାଟା ଯୋଉ କଳା ସଂସ୍କୃତି ସହିତ ଜଡ଼ିତ ଅଛି, ଯୋଉଟାକି ଆମେ ବିଶ୍ୱାସ କରୁ ଯେ କୃଷ୍ଣ ଆଉ ରାଧାଙ୍କର ଯୋଉ ପ୍ରେମ କାହାଣୀକୁ ଯୋଉଟାକି ଆମେ ପହଞ୍ଚେଇ ପାରୁଛେ, ଯୋଉଟାକି ଆମେ ସବୁବେଳେ ତାଙ୍କର ଭଲ ପାଇବାକୁ ଆମେ ଯୋଉଟା ନିଜେ ପ୍ରମାଣିତ କରିବା ସହିତ ଯୋଉଟାକି ଆମେ ସବୁବେଳେ ବିଶ୍ୱାସ କରି ଆସୁ, ସେଇଭଳି ଏକ ନୃତ୍ୟ ଏଠାରେ ପରିବେଷଣ କରିବାକୁ ଯାଉଛି। ସୋ ମୁଁ ଏବେ ମୋର ହୋଷ୍ଟକୁ ଅନୁରୋଧ କରୁଛି, ତାଙ୍କର ଗୋଟେ ସୁନ୍ଦର ପରିଚୟ ରଖି ସେ ନୃତ୍ୟକୁ ଏଠାରେ ପରିବେଷଣ କରିବେ।
ନିହାତି ଭାବେ ଅଭିନୟ ଓଡ଼ିଶୀର ଗୋଟେ ମୁଖ୍ୟ ଅଙ୍ଗ। ଯେତେ ବି ଓଡ଼ିଶୀ ଦେଖିଲେ ଅଭିନୟ ଦେଖିବାକୁ ମନ ଟିକେ ସବୁବେଳେ ଖୋଜୁଥାଏ। ତ ଏବେ ଗୋଟେ ସୁନ୍ଦର ଅଭିନୟ ଦେଖିବା, ଯାହାକି କୃଷ୍ଣଙ୍କ ଲୀଳା ଉପରେ ଆଧାରିତ, ଦେଖ ଗୋ ସଖୀ, ଯାହାକୁ ପରଫର୍ମ କରିବେ ଅଙ୍କିତା ମିଶ୍ର। ସେ ଜଣେ ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦୟାକରି କରତାଳି ଦେଇ ସ୍ୱାଗତ କରନ୍ତୁ ଅଙ୍କିତାକୁ। ସେ ଷ୍ଟେଜ୍ ଉପରକୁ ଆସିକି ପରଫର୍ମ କରିବେ।
ଦେଖ ଗୋ, ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାହିଁ ଦେଖ ଗୋ। ମୋରେ ମନ ଆସେ ଝୁଲି ଝୁଲି, ମୋରେ ମନ ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ଆସେ ଝୁଲି ଝୁଲି, ମୋରେ ମନ ଆସେ ଝୁଲି ଝୁଲି। ଦେଖ ଗୋ ଦେଖ ସଖୀ, ଦେଖ ଗୋ ଆଗୋ ସଖୀ, ଦେଖ
ଯେତେବେଳେ ଏତେ ପ୍ରୋଗ୍ରାମ ଆମେ ସକାଳଠୁ ବହୁତ ପ୍ରକାର ଓଡ଼ିଶାର କଲଚର ଉପରେ କଲୁଣି, କିନ୍ତୁ ଗୋଟେ କଥା ଦୁଃଖ ଲାଗୁଛି, ଯୋଉଟାକି ଆମେ ତଳେ କଥା ହେଉଥିଲୁ, କେହି ବି ଗୋଟେ ଏ ମଞ୍ଚକୁ ବୋଧେ ସ୍ୱାଗତ କରୁନାହାନ୍ତି କି ଭଲ ପାଇବା ଦେଉନାହାନ୍ତି। ଗୋଟେ ଜୋରଦାର ତାଳି ଦିଅନ୍ତୁ, କାରଣ ଆମେ ଏଠି ଏମିତି ଜାଗାରେ ବସୁ। ସୋ ମୁଁ ଅନୁରୋଧ କରୁଛି, ଆଉ ଥରେ ଆପଣ ଗୋଟେ ଜୋରଦାର ତାଳି ଦିଅନ୍ତୁ। ହୁଏତ ପାର୍ଟିସିପେଟ୍ ପାଇଁ ଆପଣ ନ ଦେଇପାରନ୍ତି ଚାହିଁଲେ, କିନ୍ତୁ ଆମ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ ଯଦି ଭଲ ପାଉଛନ୍ତି, ତାହେଲେ ଆପଣ ସେଇ ଭଲ ପାଇବା ଦେବେ।
ନିହାତି ଭାବେ ସବୁ ପାର୍ଟିସିପାଣ୍ଟ ମାନେ ବହୁତ ଟାଇମ୍ ଦେଇଛନ୍ତି, ସେମାନେ ବି ରେଡି ହେଇଛନ୍ତି, ପ୍ରାକ୍ଟିସ୍ କରିଛନ୍ତି। ଆଉ ଜଣେ ଆର୍ଟିଷ୍ଟ ପାଇଁ କେବଳ ଏନକରେଜମେଣ୍ଟ ଆଉ ଟିକେ ଆପ୍ରିସିଏସନ୍ ହିଁ ସେମାନେ ଆଉ କିଛି ବି ଆଶା କରନ୍ତିନି। ତ I Hope କି ଆ ପରଠୁ ପ୍ଲିଜ୍ ଆପଣମାନେ ସେ ଜିନିଷଟା ଟିକେ କନସିଡର କରିବେ।
ଯେମିତି କହିଲେ, ଆମେ ବହୁତ ପ୍ରକାର ନୃତ୍ୟ, ତା ସହିତ କୁନି କୁନି ପ୍ରତିଭାବାନମାନଙ୍କର ବାଦ୍ୟଯନ୍ତ୍ରର ଯେଉଁ ପରିବେଷଣ ଦେଖିଲେ, ବହୁତ ସୁନ୍ଦର ଥିଲା। କିନ୍ତୁ ଆମେ ବର୍ତ୍ତମାନ ସେଇ ସ୍ଥାନରେ ପହଞ୍ଚି ସାରିଛୁ, ଯେଉଁଠିକି ଖାଲି କୁନି କୁନି ପ୍ରତିଭାବାନ ମାନେ ନୁହଁ, ତା ସହିତ ଟିନ୍ ଏଜ୍ର ପିଲାମାନେ ହୁଅନ୍ତୁ, କିଡ୍ସ ହୁଅନ୍ତୁ କି ମିସ୍ ହୁଅନ୍ତୁ କି ମିଷ୍ଟର ମାନେ ହୁଅନ୍ତୁ, ସମସ୍ତେ ସବୁ ବର୍ଗର ପ୍ରତିଭାବାନ ମାନେ ଆଜି ଏଠାରେ ପରିବେଷଣ କରିବେ ନିଜର ବସ୍ତ୍ରକୁ ଏବଂ ଆମ ଓଡ଼ିଶାର ଯେଉଁ ହ୍ୟାଣ୍ଡଲୁମ୍ ଅଛି, ସେ ହ୍ୟାଣ୍ଡଲୁମ୍କୁ ଆପଣଙ୍କ ଆଗରେ ପରିବେଷଣ କରିବେ। ଆଶା କରେ ହୁଏତ ଏ ମଞ୍ଚ ଅନେକ ପ୍ରତିଭାବାନଙ୍କୁ ହୁଏତ ସକାଳୁ ଆମେ ଛାଡ଼ି ସାରିଲୁଣି, କିନ୍ତୁ ବର୍ତ୍ତମାନ ମୁଁ ଆଶା କରୁଛି କି ଆପଣମାନେ କିଛି ନା କିଛି ଆମ ହ୍ୟାଣ୍ଡଲୁମ୍ ପାଇଁ ଗୋଟେ ଜୋରଦାର କରତାଳି ଦେବେ ଏବଂ ସମସ୍ତଙ୍କୁ ଉତ୍ସାହିତ କରିବେ। ଆଜି ଏ ମଞ୍ଚ ଖାଲି ପବିତ୍ର ହେବନି, ଏ ମଞ୍ଚରେ ଯେଉଁ ପରିବେଷଣ ହେଉଥିବା ଏବଂ ପରିବେଷିତ ହେଉଥିବା ଯେଉଁ ହ୍ୟାଣ୍ଡଲୁମ୍ ଅଛି, ସେ ହ୍ୟାଣ୍ଡଲୁମ୍ ବି ଆଜି ଗୋଟେ ଅନନ୍ୟ ପରିଚୟ ପାଇପାରିବ ବୋଲି ମୁଁ ଆଶା କରେ।
ହ୍ୟାଣ୍ଡଲୁମ୍ର ଶାଢ଼ୀ ହଉ କିମ୍ବା ହ୍ୟାଣ୍ଡଲୁମ୍ର ଗୋଟେ ରୁମାଲ ବି କାହିଁକି ନା ହଉ, ଆପଣମାନେ ହୁଏତ ଜାଣିଛନ୍ତି ତା ପଛରେ ଆମର ଯେଉଁମାନେ ୱିଭର୍ସ ଅଛନ୍ତି ସେମାନେ କେତେ ଏଫର୍ଟ ଲଗାନ୍ତି। ରାତି ରାତି ବସି ସେମାନେ ବୁଣୁଥାନ୍ତି, କାହିଁକି ନା ଆମ ଓଡ଼ିଶାକୁ ସେମାନେ ରିପ୍ରେଜେଣ୍ଟ କରନ୍ତି। ମୁଁ ବି ପିନ୍ଧିଛି ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ। ଏଇ ଶାଢ଼ୀକୁ ବନେଇବା ପାଇଁ କେତେ ଦିନ କେତେ ରାତି ସେମାନେ ଏକ କରିଦେଇଥିବେ, ସେଇଟା ଆମେମାନେ ଭାବି ବି ପାରିବାନି। ସେମାନେ ବହୁତ କଷ୍ଟ କରନ୍ତି। ତ ମୁଁ ଚାହିଁବି ଆମର ଯେତେ ବି ହ୍ୟାଣ୍ଡଲୁମ୍ ୱିଭର୍ସ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଜୋରଦାର କରତାଳି ଦେବା।
ଟିକେ ଆମକୁ ସମୟ ଲାଗିପାରେ, ଯେହେତୁ ପିଲାମାନେ ଟିକେ ବର୍ତ୍ତମାନ ଇଏରେ ଅଛନ୍ତି, ଆସୁଛନ୍ତି। ସୋ ଆମେ ଯେମିତି କହିଥିଲୁ, ଆପଣଙ୍କୁ ଅନେକ ଆହୁରି କାର୍ଯ୍ୟକ୍ରମ ଦେଖେଇବୁ, ଆହୁରି ଅନେକ ଓଡ଼ିଶୀର ଏବଂ ଅନେକ ପ୍ରତିଭାବାନ ମଧ୍ୟ ନିଜର ଏଇ କଳା ସଂସ୍କୃତିକୁ ନେଇକି ଏଥିରେ ଅନେକ ପରିଚୟ ଦେବେ। କାରଣ ଆମେ ଯେମିତି ଆରମ୍ଭରୁ କହିଥିଲୁ, ଶୁଭାରମ୍ଭରୁ କହିଥିଲୁ, ଏ ମଞ୍ଚ ଖାଲି କଳା ସଂସ୍କୃତି ଐତିହ୍ୟର ପରିଚୟ ପାଲଟିବ। ଏବଂ ହୁଏତ ମୁଁ ଆଶା କରୁଛି, ଆଜି ସିଜନ୍ 2ର ଉତ୍କଳ ଫ୍ୟାସନ ଆଇକନ୍ 2025 ସିଜନ୍ 2 କାଲି ଅନେକ ଜାଗାରେ ପରିଚୟ ଦେଇସାରିଥିବ ଏବଂ ଯେଉଁ ପ୍ରତିଭାବାନମାନେ ଏ ମଞ୍ଚରେ ଆଜି ନିଜର ପରିବେଷଣ କରିଛନ୍ତି ନୃତ୍ୟ।
କିମ୍ବା କନଫିଡେଣ୍ଟ ଟିନେଜର୍ସ ହୁଅନ୍ତୁ, ଗ୍ରେସଫୁଲ ମିସ୍ ହୁଅନ୍ତୁ କିମ୍ବା ଚାର୍ମିଂ ମିଷ୍ଟର ହୁଅନ୍ତୁ, ତା ସହିତ ଉତ୍କଳ ଫ୍ୟାସନ ଆଇକନ୍ ସ୍ପେଶିଆଲି ମିସେସ୍ ମାନଙ୍କ ପାଇଁ ମଧ୍ୟ ଗୋଟେ ସେଗମେଣ୍ଟ ରଖିଛି କମ୍ପିଟିସନରେ। ନିହାତି ଭାବେ ଯେତେବେଳେ ଟିକେ ସମସ୍ତେ ଫ୍ୟାମିଲି ଲାଇଫକୁ ଏଣ୍ଟ୍ରି କରନ୍ତି, ସବୁବେଳେ ଟିକେ ରେସ୍ପନ୍ସିବିଲିଟି ବଢ଼ିଯାଏ। ତା ଭିତରେ କେଉଁଠି ନା କେଉଁଠି ଯେଉଁ ସ୍ତ୍ରୀ ଲୋକମାନଙ୍କର ଆଶାଟା ଅଛି, ସେଟା ଟିକେ ଦବିଯାଏ। ଯାହା ବି ହଉ, ସେଟା ଟିକେ ଦବିକି ରହେ। ଉତ୍କଳ ଫ୍ୟାସନ ଆଇକନ୍ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛି ସେମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ। Thank you Utkal Fashion Icon. ତେବେ ଆମେ କମ୍ପିଟିସନ୍ ଷ୍ଟାର୍ଟ କରିବା officially. Mr. Bibhudatta Malla, Samvartika Mishra ma'am and Suman Surabhi Padhi ma'am to be on the stage. Please sir, please ma'am, be on the stage. ଟିକେ ଜୋରଦାର କରତାଳି ହେଇଯାଉ ଆମ ଜୁରି ମେମ୍ବର୍ସଙ୍କ ପାଇଁ। ତାଙ୍କର ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଆସିଛନ୍ତି, ଆମ ପାର୍ଟିସିପେଣ୍ଟ ମାନଙ୍କୁ ଜଜ୍ କରିବେ। Thank you sir, thank you ma'am. Please ଆପଣ ଦି ଲାଇନ୍ କିଛି କହିବେ ଆମ ଉତ୍କଳ ଫ୍ୟାସନ ଆଇକନ୍ ପାଇଁ, ସ୍ୱାହା ପାଇଁ ଆଉ ଆମ ପାର୍ଟିସିପେଣ୍ଟ ମାନଙ୍କ ପାଇଁ।
ଧନ୍ୟବାଦ ଆଜ୍ଞା। ମୁଁ ପ୍ରଥମେ ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଯାଉଛି ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟି। ଅଥଚ କେତେଥର ଆସିଛି, କିନ୍ତୁ ମୋତେ କାହିଁ ଆଜି ନୂଆ ନୂଆ ଲାଗୁଥିଲା, କାରଣ ମୋ ସହିତ ଯେଉଁ ଅଛନ୍ତି ମୋର ସାଥୀମାନେ ସୁମନ ସୁରଭି ପାଢ଼ୀ ଏବଂ ସମ୍ବର୍ଦ୍ଧିକା ମିଶ୍ର। ଆଉ ବିଶେଷ କରି ମୁଁ ଏ ଯେଉଁ ନାଁଟା ଦେଇଛି ସାଥୀ, ଯେ ଉତ୍କଳ, ସେ ଉତ୍କଳ ପାଇଁ ମୁଁ ବେଶୀ ଖୁସି, କାରଣ ଓଡ଼ିଶାକୁ ନେଇକି ଆମେ ଗର୍ବ କରୁ। ଓଡ଼ିଶାକୁ ଦେଶ ବିଦେଶରେ ପରିଚିତ କରିବା ପାଇଁ ଆମର ଯେଉଁ ଚାଲିଥିଲା ଓଡ଼ିଶୀ ନୃତ୍ୟ, ଆଉ ଯେଉଁ ଆରାଧ୍ୟା ପ୍ରିୟଦର୍ଶିନୀ ଯେଉଁଟା ଶିବଙ୍କର ତାଣ୍ଡବତାର କଲା, ଏବଂ ଅନ୍ୟ ପିଲାମାନେ ଯେଉଁ ଓଡ଼ିଶୀରେ କରୁଛନ୍ତି ଦେଖ ଗୋ ସଖୀ, ଇଏ ହେଲା ଆମର ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗୌରବ, ଓଡ଼ିଶାର ସଂହତି ଆଉ ଓଡ଼ିଶାର ବିଶିଷ୍ଟ ପରମ୍ପରା। ସବୁ ଦେଶର ଯେମିତି ପରମ୍ପରା କିଛି ଅଛି ସବୁ ରାଜ୍ୟର, ସେମିତି ଓଡ଼ିଶା ଜଗନ୍ନାଥଙ୍କ ଦେଶ, ଏଇଟା ହେଉଛି ଉତ୍କଳ ଦେଶ। ତେଣୁ ଆମେ ଆଜି ଏଇଭଳିଆ ଗୋଟେ ପରିପ୍ରେକ୍ଷୀରେ ଆସି ପହଞ୍ଚିଛୁ। ଆମ ସହିତ ଯେଉଁ ପିଲାମାନେ ଏଠି ଆଜି ଭାଗ ନେବେ, ସେମାନଙ୍କର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରିବୁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ମୋତେ ଏଠି ଇନଭିଟେସନ୍ ଆସିଥିବାରୁ ଅତ୍ରେ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ଆମ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଆଗକୁ ନେବା ପାଇଁ। ଆଉ ହ୍ୟାଣ୍ଡଲୁମ୍ ପର୍ସନାଲି ମୋର ବହୁତ ଫେଭରେଟ୍, ଆଉ ସେଥିପାଇଁ ମ୍ୟାଡ଼ାମ୍ ଏତେ ବଡ଼ ଇନିସିଏଟିଭ୍ ନେଇଥିବାରୁ ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି। ଆଉ ସବୁ ପାର୍ଟିସିପେଣ୍ଟସ୍ ମାନଙ୍କୁ ବି କହିବି, ହାର ଜିତ ତ ସବୁଠି ଲାଗି ରହିଛି, ତ କେହି ମନ ଦୁଃଖ କରିବେନି, ସମସ୍ତେ ନିଜର ବେଷ୍ଟ ଦେବେ ଆଉ ସମସ୍ତଙ୍କୁ ବେଷ୍ଟ ୱିଶେସ୍। Thank you.
ନମସ୍କାର ସମସ୍ତଙ୍କୁ। ମୁଁ ଏଠିକି ଆସିଥିବାରୁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି କି ମ୍ୟାଡ଼ାମ ଏହିପରି ଗୋଟେ ଆୟୋଜନ କରିଛନ୍ତି ହ୍ୟାଣ୍ଡଲୁମ୍ ଉପରେ। ଆଉ ମୋତେ ବି ବହୁତ ଭଲ ଲାଗେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଉପରେ। ଆଉ ମୁଁ ଚାହୁଁଛି ସମସ୍ତେ ଏଠି ବହୁତ ଭଲ କରିପାରିବେ, ତେଣୁକରି ଧନ୍ୟବାଦ।
ଧନ୍ୟବାଦ ସାର୍। ମ୍ୟାଡ଼ାମ, ଆପଣଙ୍କର ମାନେ ଏ ମଞ୍ଚରେ ଉପସ୍ଥିତି ଆଜି ଅନେକ ପରିଚୟ ଦେବ। ହୁଏତ ଆପଣମାନେ ଆଜି ଏଠାରେ ବିଚାରକ ଭାବରେ ଯୋଗ ଦେଇପାରନ୍ତି, କିନ୍ତୁ ଆପଣଙ୍କର ଯେଉଁ ପରିଚୟ ଅଛି, ଆପଣ ଯେଉଁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରିବାରେ ଯେଉଁ ଆପଣଙ୍କର ପରିଚୟ ଅଛି, thank you sir. ଆଜି ଆମର ଏ ପାର୍ଟିସିପେଣ୍ଟ ମାନଙ୍କ ପାଇଁ ଆପଣ ବସିଥିଲେ, ହୁଏତ ଆପଣ ବିଚାର କରିପାରନ୍ତି, କିନ୍ତୁ ଆଶା କରେ ସର୍ବଶେଷରେ ଆପଣ ନିଶ୍ଚୟ ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ କିଛି ନା କିଛି କହିକି ଯିବେ କି କେମିତି ଆଗକୁ କ'ଣ କେମିତି ନେଇ ହେବ, ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଆଗକୁ କେମିତି ନେବେ ଏବଂ ନିଜକୁ କିଭଳି ଭାବରେ ସିଏ ଆହୁରି ଅଧିକ ନିଜକୁ ବିବେଚିତ କରିପାରିବେ, ସେଭଳି ଭାବରେ ଆପଣ ଅନେକ ବାର୍ତ୍ତା ପ୍ରଦାନ କରିବେ ବୋଲି ମୋର ଆଶା ଓ ଆକାଂକ୍ଷା ଅଛି। ଧନ୍ୟବାଦ ସାର୍, ଧନ୍ୟବାଦ।
ଆମ ସହିତ ଅଛନ୍ତି ବିଶିଷ୍ଟ ଓଡ଼ିଶାର ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ, ରବି ରଥ ମହୋଦୟ। ଆଉ ସାର୍ଙ୍କ କଳା ଆପଣମାନେ ସବୁ ଜାଣିଛନ୍ତି। ସାର୍ ଏବେ OTV ତରଫରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି, ତାଙ୍କୁ ସେଥିପାଇଁ ମୁଁ ପୁଣି ଥରେ ବଧେଇ ଜଣାଉଛି। ଆଉ ସାର୍ଙ୍କୁ ଡାକୁଛି ଟିକେ ଆମ ସହିତ ଷ୍ଟେଜରେ ଗୋଟେ ଫଟୋ ନେବା ପାଇଁ। ଦୟାକରି ସାର୍ ଆସିବେ ମଞ୍ଚକୁ। ବରପୁତ୍ର ଏବଂ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ।
ଆଜି ଏ ମଞ୍ଚରେ ଆମେ ଅନେକ ଗୌରବମୟ ପ୍ରତିଭାବାନ ମାନଙ୍କୁ ଆମେ ଏଠାରେ ଦେଖୁଛେ। ତ ମୁଁ ଯେମିତିକି ପୂର୍ବରୁ କହିଥିଲି, ଆପଣ ମାନେ କିଛି ନହେଲେ ଆଟଲିଷ୍ଟ ତାଳି ଟିକେ ଦିଅନ୍ତୁ, ଗୋଟେ କରତାଳି ଦିଅନ୍ତୁ। ଆମର ସୌଭାଗ୍ୟ କି ଆମେ ଏମିତି ରତ୍ନମାନଙ୍କୁ ଆମେ ଆସି ମଞ୍ଚରେ ଠିଆ ହେଇଛୁ।
ଆମ ପାଇଁ ନହେଲେ ବି ରବି ସାର୍ଙ୍କ ପାଇଁ ଗୋଟେ କରତାଳି ହେଇଯାଉ ଜୋରରେ। ଏବେ ସାର୍ ଆମର ଉତ୍କଳ ଚିତ୍ରକଳା ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆମର OTV ତରଫରୁ, ଏବଂ ସମସ୍ତେ ତାଙ୍କୁ ବଧେଇ ଜଣାଇବା ପାଇଁ ଗୋଟିଏ ଛୋଟିଆ କରତାଳି ରବି ସାର୍ଙ୍କ ପାଇଁ ହେଇଯାଉ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ବହୁତ ଖୁସି ଯେ ଏଠି ପାର୍ଟିସିପାଣ୍ଟସ୍ ମାନଙ୍କୁ ଦେଖୁଛି, ଓଡ଼ିଶୀ ଡାନ୍ସର ଓଡ଼ିଶୀ ବେଶରେ ମଧ୍ୟ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। ମୁଁ ଆର୍ଟିଷ୍ଟ ହିସାବରେ କହିବି ଯେ ଏଇ ଯେଉଁ ହ୍ୟାଣ୍ଡଲୁମ୍କୁ ଫ୍ୟାସନ୍ ର୍ୟାମ୍ପିଂ ଥ୍ରୁରେ ଯେଉଁ ପ୍ରକାଶ କରାହେଉଛି, ଏଇଟା ହେଉଛି ଗୋଟେ ଆର୍ଟ, ଏଇଟା ହେଉଛି ଗୋଟେ ଇନଷ୍ଟଲେସନ୍। ଆମର ଆର୍ଟ କଲେଜରେ ଇନଷ୍ଟଲେସନ୍ ଗୋଟେ ଟପିକ୍, ଗୋଟେ ସବଜେକ୍ଟ। ତ ଫ୍ୟାସନ୍ ନଥିଲା, ଏବେ ସବୁ ଫ୍ୟାସନ୍ଟା ଆମର ଆର୍ଟ କଲେଜ ମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି ଏବଂ ଥ୍ରୁ this installation ଫ୍ୟାସନ୍ ସେମାନେ ଯାହା କିଛି ପ୍ରକାଶ କରିବାକୁ ଚାହୁଁଛନ୍ତି କରିପାରିବେ। ଏଇଟା ବହୁତ ବଢ଼ିଆ ଜିନିଷ। ଏବଂ ମୋର ମନେ ପଡ଼ୁଛି, ଭିଭାନ ସୁନ୍ଦରମ, ସେ ଏବେ ନାହାନ୍ତି, ଦିଲ୍ଲୀରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଦେଖିଥିଲି, ଏହି ଫ୍ୟାସନ୍ କି ସୁନ୍ଦର ଭାବରେ ସେମାନେ ତାର ଗୋଟେ ଆର୍ଟଟାକୁ ସେ ପ୍ରଦର୍ଶିତ କରୁଥିଲେ।
Ready, ଆମ stage ବି ready and I'm sure ଆମ ଅଡିଏନ୍ସ ମାନେ ବି ରେଡି ଆଉ ଜୁରି ମେମ୍ବର୍ସ ତ ଆରମ୍ଭରୁ ହିଁ ରେଡି ହେଇକି ଅଛନ୍ତି କେତେବେଳେ ଆମ ସୁନ୍ଦର ସୁନ୍ଦର ପାର୍ଟିସିପେଣ୍ଟସ୍ ମାନେ ଆସିବେ ଆଉ ଆମ ଓଡ଼ିଶାର ରିଚ୍ କଲଚରାଲ ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରିବେ ର୍ୟାମ୍ପରେ। ସୋ ଡେରି ନକରି ଷ୍ଟାର୍ଟ କରିଦେବା ଆମର କମ୍ପିଟିସନ୍।
ଓଡ଼ିଶାର ସଂସ୍କୃତି ପରମ୍ପରା ଐତିହ୍ୟକୁ।
ଆଉ ତୋ ନାଁଟା କୁହ।
Stuti Chitrakhi Kuhar.
ଆଉ ତୁମ ଡ୍ରେସ୍ ଯିଏ ବନେଇଛନ୍ତି ତାଙ୍କ ମାମାଙ୍କ ପାଇଁ ବି ଗୋଟେ ଗୌରବ। Thank you.
Thank you, Mama.
Next participant, please.
To the judges, my name is Sanvi Dalmia.
Anvita Pani.
Sanvi Dalmia.
Tanvi Dalmia. ଆଚ୍ଛା, ତ ମାମା ବାପା କଣ? ଆଚ୍ଛା, ତମ ଡ୍ରେସ୍ ତମେ ଆଣିଛ, କଣ କଣ ଜାଣିଛ? ଜଗନ୍ନାଥଙ୍କୁ ଆଣିଛ ତମେ ହାତରେ। ଆଚ୍ଛା, ଯୋଉ ଜଗନ୍ନାଥଙ୍କୁ ଆଣିଛ, ସେଇଟା ଧରିଛ, ସେଇଟା କଣ?
କୁଲା।
ଯୋଉଥିରେ ଜଗନ୍ନାଥଙ୍କର ଚିତ୍ର ଅଙ୍କା ହେଇଛି, ସେଇଟା କଣ ଜାଣିଛ? କଣ ସେଟା?
ସେଇଟା ଗୋଟେ ବୋଟ୍ ଅଛି।
କୁହ ନା, ସେଟା ହଉଛି ଗୋଟେ କୁଲା। ଆମର ଯୋଉ ଧାନ ଚାଉଳ ପାଛୁଡ଼ା ଯାଏ, ସେଟା କୁଲା। ବହୁତ ସୁନ୍ଦର ସେ ଜିନିଷ ହେଇଛି, ଏଟାକୁ ତମେ ଜାଣିବ ହେଲା। ତାପରେ ତମର ପିପିଲିର ଯୋଉ ଚାନ୍ଦୁଆର ଢାଞ୍ଚା ଅଛି ଏବଂ ପଦ୍ମଫୁଲ ଅଛି ଗୋଟେ, ବହୁତ ସୁନ୍ଦର ହେଇଛି ତମ ଡ୍ରେସ୍। ହଁ, କୋଉ ଷ୍ଟାଣ୍ଡାର୍ଡ ତମର?
ସେଇଟା ବୋଇତ ବନ୍ଦାଣି ଆଉ ଓଡ଼ିଆ ଷ୍ଟାଇଲ ସମ୍ବଲପୁରୀ।
ହଁ, ଆଚ୍ଛା, ସମ୍ବଲପୁର। ତମ କୋଉ ଷ୍ଟାଣ୍ଡାର୍ଡ?
5.
କୋଣାର୍କ ବି ତମର ଅଛି ତା ଭିତରେ। ସବୁ ଓଡ଼ିଶାର ଚିତ୍ରକୁ ତମେ ଚିତ୍ରିତ କରିଛ। ହଁ, ଧନ୍ୟବାଦ।
ବାବା, ଏଇ ଯୋଉ ୱାର୍କଟା ହେଇଛି ତମର ମଝିରେ ଯୋଉଟା ହେଇଛି ବୋଇତ ବନ୍ଦାଣି ଯୋଉଟା କହୁଛ ତମ ସ୍କର୍ଟରେ, ସେଇ ୱାର୍କଟାକୁ କଣ କୁହନ୍ତି ଜାଣିଛ?
My name is Swayam Rao. I am from Dhenkanal.
Thank you. ତମେ ତ ବଢିଆ ନାଚୁଛ ସମ୍ବଲପୁରୀର। ଅପ୍ରେଣ୍ଟିସରେ ଶିଖୁଛ? ସମ୍ବଲପୁରୀ କୋଉଠି ଶିଖିଛ?
Yes.
ତମ ଗାଁ କୋଉଠି?
ଜୟ ଜଗନ୍ନାଥ। ରବି ସାର୍ ଏବେ ପଚାରିବେ ତୁମକୁ।
ମୋ ନାଁ ଆୟୁଷ୍ମାନ ଷଡ଼ଙ୍ଗୀ।
ରବି ଆଚ୍ଛା।
Hello everyone, my name is Sanushka Rao.
Jai Jagannath everyone, myself Sweta. ଜଣେ ସ୍ପେଶାଲ ଗେଷ୍ଟ ବି ଆମ ସହିତ ଆସିକି ପହଞ୍ଚି ଯାଇଛନ୍ତି, ପ୍ରତିଭା ଶତପଥୀ ମ୍ୟାଡମ୍। ମୁଁ ଚାହିଁବି ଦୁଇ ଜଣ ଯାକ ଷ୍ଟେଜ୍ ଉପରକୁ ପ୍ଲିଜ୍ ଆସନ୍ତୁ। ମ୍ୟାଡମ୍ ମହିଳା କମିଶନର ମେମ୍ବର ଅଛନ୍ତି। ମୁଁ welcome କରିବି ସାର୍ ଆଉ ମ୍ୟାମ୍, ଦୁଇ ଜଣ ଯାକ ଷ୍ଟେଜ୍ ଉପରକୁ ପ୍ଲିଜ୍ ଟିକେ ଆସିବେ। ଗୋଟେ ଜୋରଦାର କରତାଳି ହେଇଯାଉ ଗେଷ୍ଟମାନଙ୍କ ପାଇଁ। Thank you ma'am, thank you sir to be present here. ମୁଁ ଜାଣିବାକୁ ଚାହିଁବି ସେ ତାଙ୍କର ଭ୍ୟାଲୁଏବଲ୍ ୱାର୍ଡସ୍ ଆମ ସହିତ ସେୟାର କରନ୍ତୁ। ସାର୍ ପ୍ଲିଜ୍। ଓକେ, ଠିକ୍ ଅଛି, ମ୍ୟାମ୍ ପ୍ଲିଜ୍ କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟି, ଏ ପବିତ୍ର ୟୁନିଭର୍ସିଟି, ଯେଉଁଠି ପିଲାମାନଙ୍କୁ ସଂସ୍କାର ସହିତ ଶିକ୍ଷାଦାନ କରାଯାଏ, ସେ ୟୁନିଭର୍ସିଟିରେ ସ୍ୱାହା ଆମମାନଙ୍କର ଅତି ପ୍ରିୟ ଝିଅ ସ୍ୱାତିଙ୍କର ଅର୍ଗାନାଇଜେସନ୍, ଯାହା ଆଜି ଏଠି ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମଞ୍ଚାସୀନ ମୋ ସମ୍ମୁଖରେ ବସିଥିବା ସମସ୍ତ ବରେଣ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ଆପଣଙ୍କର ଏ ବାର୍ତ୍ତା ବହୁତ ଆଗରେ ପହଞ୍ଚେଇବ ଏବଂ ସ୍ୱାତି ମ୍ୟାଡ଼ାମଙ୍କ ଅନେକ ସାରା ଭଲ ପାଇବା ଆପଣ ଏତେ ଦେଇଛନ୍ତି, ଆମେ ବି ଆଶା କରୁଛୁ ଏ ସ୍ୱାହା ବି ନିଶ୍ଚୟ ଇଣ୍ଟରନ୍ୟାସନାଲ ବ୍ରାଣ୍ଡରେ ପହଞ୍ଚୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ପାଖରେ ଉପସ୍ଥିତ ବାଙ୍କୀର MLA Debiranjan Tripathi ମହୋଦୟଙ୍କୁ, ସେ କିଛି ବାର୍ତ୍ତା ପ୍ରଦାନ କରିବେ।
ସ୍ୱାହା ଅନୁଷ୍ଠାନ ଦ୍ୱାରା ଆଜି ଆୟୋଜିତ ହେଉଥିବା ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ଉତ୍କଳ ଫ୍ୟାସନ 2025 ଭଉଣୀ ସ୍ୱାତି ମହାପାତ୍ରଙ୍କ ଦ୍ୱାରା ଏ ଗୋଟେ ଅଭିନବ ପ୍ରୟାସ। ମଞ୍ଚାସୀନ ଅଛନ୍ତି ପ୍ରତିଭା ଶତପଥୀ ମହୋଦୟା, ସାମ୍ନାରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଏଥିରେ ଅଂଶଗ୍ରହଣ କରୁଥିବା ସମସ୍ତ କଣ୍ଟେଷ୍ଟାଣ୍ଟ ଏବଂ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀମାନେ, ଅଭିଭାବକ ଅଭିଭାବିକାମାନେ, ସମସ୍ତଙ୍କୁ ଉତ୍କଳ ଫ୍ୟାସନ 2025 ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ କରୁଛି।
ଏବେ ଆମେ କମ୍ପିଟିସନକୁ କଣ୍ଟିନ୍ୟୁ କରିବା। ମୁଁ ରିକ୍ୱେଷ୍ଟ କରିବି ଆମର ନେକ୍ସଟ ପାର୍ଟିସିପେଣ୍ଟ ଯିଏ ବି ଅଛନ୍ତି।
Hello everyone, my name is Vijay.
Hi everyone, I am Saranya Sah.
Saranya.
Jai Jagannath everyone, I am Vincent, 21 year old from Art and Culture City, Baripada. My inspiration, my mom. Thank you so much, Swati ma'am, chancing me one chance to show my talent. I will try my best. Thank you so much. Namaskar.
Deep Shetty, please.
ବହୁତ ସୁନ୍ଦର ଥିଲା। I hope judges ମାନେ ବି enjoy କରିଥିବେ, audience ମାନେ ବି enjoy କରିଥିବେ। With that, our competition is ended. Competition ସରିଯାଇଛି। ଏବେ ଚାହିଁବି ମୋ co-hostକୁ ସ୍ୱାଗତ କରିବି ନେକ୍ସଟ ପ୍ରୋଗ୍ରାମକୁ।
Buddhiman.
ଯେଉଁ ମୁହୂର୍ତ୍ତ ଥିଲା, ଯେଉଁ ପାର୍ଟିସିପେଣ୍ଟ ମାନଙ୍କୁ ଆମେ ବହୁତ ସମୟ ଧରି ଅପେକ୍ଷା କରିଥିଲୁ ତାଙ୍କର ପରିବେଷଣ ଦେଖିବା ପାଇଁ, ସବୁ ପାର୍ଟିସିପେଣ୍ଟ ନିଜମାନଙ୍କର ହ୍ୟାଣ୍ଡଲୁମ୍କୁ ଏଠାରେ ପରିବେଷଣ କରିସାରିଛନ୍ତି ଏବଂ ଉପସ୍ଥିତ ବିଚାରକମାନେ ମଧ୍ୟ ନିଜ ନିଜର ବିଚାର ପରିବେଷଣ କରିସାରିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଅଜୟ ମହାପାତ୍ର ମହୋଦୟ ଓ ସୁଜିତ କୁମାର ସ୍ୱାଇଁ ମହୋଦୟଙ୍କୁ ଓ ସୌରଭ କଲିତା ମହୋଦୟଙ୍କୁ ମଞ୍ଚ ଉପରକୁ ମୁଁ ଆମନ୍ତ୍ରିତ କରୁଛି ତିନି ଜଣଙ୍କୁ। ବାଙ୍କୀର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଆଜିର ଆମର ଏ ମଞ୍ଚରେ ଉପସ୍ଥିତ ବିଧାୟକ, ବାଙ୍କୀର ସୁପୁତ୍ର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ ସ୍ୱା ତରଫରୁ ଏବଂ ଉତ୍କଳ ଫ୍ୟାସନ ଆଇକନ୍ ତରଫରୁ ସମ୍ମାନିତ କରିବା ପାଇଁ ଗୋଟେ କରତାଳି ଦିଅନ୍ତୁ। ନିୟମରେ ଚାଲି ଆସୁଛୁ, ମାନେ ନିୟମ କହିବାକୁ ଗଲେ ଆମେ ଯେହେତୁ ଏ ମଞ୍ଚ ସବୁବେଳେ, ମୁଁ ଯେହେତୁ ସକାଳୁ କହି ଆସିଛି, ଏ ମଞ୍ଚ ସବୁବେଳେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସମ୍ମାନ ଦେଇ ଆସିଛି। ସେହିଭଳି ଏଇ କଳା, ସଂସ୍କୃତି, ପରମ୍ପରା ଭିତରେ ଗୋଟେ ୱାର୍ଡ ଥାଏ, ଯେଉଁଟାକି ଗୋଟେ ମେଡିଟେସନ ବୋଲି ଗୋଟେ ୱାର୍ଡ, ଯେଉଁ ମେଡିଟେସନ ମାଧ୍ୟମରେ ଆମେ ଗୋଟେ ନିରବତାକୁ ଦେଖିପାରୁ ଏବଂ ଯେତେ ଯାହା ମୁଣ୍ଡ ଭିତରେ ଯେତେ ଚିନ୍ତା ଥିଲେ ମଧ୍ୟ ଗୋଟେ ମାତ୍ର ଉପାୟ ହେଉଛି, ସେ ହେଉଛି ମେଡିଟେସନ। ଯେଉଁ ମେଡିଟେସନ ମାଧ୍ୟମରେ ଆମେ ସ୍ୱଳ୍ପ ସମୟ ମେଡିଟେସନ ରହିପାରିଲେ ମଧ୍ୟ ଆମେ ସେଥିରୁ ବହୁତ ଆମକୁ ସେ ଚିନ୍ତାରୁ ବି ସୁଫଳ ମିଳିଥାଏ ଏବଂ ଆମକୁ ଗୋଟେ ପିସଫୁଲ, ଶାନ୍ତିପୂର୍ଣ୍ଣ ଭାବନା ମିଳିଥାଏ। ତେଣୁ ସେଇ ମେଡିଟେସନକୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଭ୍ରି ଯେତେ ଜଣ ବି ଏ ଜାଗାରେ ଅଛନ୍ତି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆମେ ସେଇ ମେଡିଟେସନରେ ଭାଗ ନେବା।
Thank you. सभी को मेरा नमस्कार। मेरा नाम सौरभ बवेजा है और मैं श्री श्री यूनिवर्सिटी में एज ए एडमिनिस्ट्रेटर कार्य कर रहा हूँ। तो जैसे कि आप सभी को पता है कि अभी हम ध्यान के बारे में बात कर रहे थे। ध्यान के लिए सिर्फ एक ही नियम है अभी के लिए। अच्छा, मैं 5 मिनट के लिए आप सभी का अटेंशन चाहता हूँ। इधर जो बैठे हैं सभी हैं यहाँ पर, at the back side everyone is here, please I need your attention. पीछे अभी पता है क्या, ध्यान के लिए सबसे पहले हमें एक आसन की जरूरत होती है। उस आसन का नाम है मोबाइल आसन। सबसे पहले ध्यान में हमें जाने के लिए हमारे मोबाइल को सुलाना जरूरी है, नहीं तो वो बीच बीच में हमें डिस्टर्ब करता रहेगा। Right? Everyone agree? Yes. तो अभी हम क्या करेंगे, अपने मोबाइल को साइलेंट मोड में डाल देते हैं 5-10 मिनट के लिए, और फिर हम 10 से 12 मिनट का ध्यान परम पूज्य गुरुदेव श्री श्री रविशंकर जी की आवाज में आज करने वाले हैं। हाँ, अच्छा, ध्यान में जब हम जाते हैं हमें लगता है कि हमारे मन में विचार बहुत ज्यादा ही बढ़ गए हैं। अगले 10 मिनट जब तक मैं ध्यान कर रहा हूं मुझे कुछ नहीं चाहिए। अगले 10 मिनट जब तक मैं ध्यान कर रहा हूं मैं कुछ नहीं हूं। I want nothing, I do nothing and I am nothing. Yes? Okay. तो छोटे छोटे बच्चे भी हैं, तो ऐसे हम ध्यान की अवस्था में हम तो आराम से जा सकते हैं आंखें बंद करके, पर उनके लिए थोड़ा सा हमें प्रयत्न करना पड़ता है उनको ध्यान में ले जाने के लिए, है ना? तो बच्चों पार्टी जितने भी हैं इधर ध्यान देंगे, सारे सारे इधर ध्यान देंगे। मुझे लगता है shake your head, shake your shoulder, shoulder को भी हिलाएंगे। ये डांसिंग स्टेप हो गया है। इसमें थोड़ा सा साइड में हिले वो अपने आप डांसिंग स्टेप हो जाएगा। यस, ऊपर नीचे हाथ को हिलाएं, ऊपर नीचे। यस, बहुत बढ़िया। ठीक है, अभी गर्दन ऊपर और नीचे ले जाए, गर्दन ऊपर नीचे, दाएं बाएं, दाएं बाएं, गर्दन को गोल घुमाएं, दूसरी तरफ से। ठीक, अभी हम क्या करेंगे, ध्यान में जाने से पहले एक प्राणायाम है जिसे कहते हैं नाड़ी शोधन प्राणायाम, है ना? तो वो हम करते हैं जिससे हम स्वतः ही आंखें बंद करते ही अपने आप ध्यान के गहराई में जा पाए। दूसरा, यदि आप ध्यान यहाँ पर नहीं कर रहे हैं, कुछ खा पी रहे हैं, तो आप प्लीज यहाँ मत बैठिए, फिर आप पीछे जाके बैठ सकते हैं, है ना? क्योंकि ये एरिया अभी हम सिर्फ ध्यान जो कर रहे हैं उनके लिए यहाँ इसको उपयोग करने वाले हैं। और यदि आप यहाँ पर आए हैं, श्री श्री विश्वविद्यालय तो फेमस ही इसी चीज के लिए है, the best of East and the best of West. और ईस्ट का ज्ञान क्या है? ध्यान का ज्ञान, है ना? हमें स्कूल में ये बताते हैं या इस एरिया से आप बाहर जा सकते हैं। जितने भी लोग पीछे खड़े हैं, या तो आप यहाँ पर बैठ जाएं, आ जाइए, आज आप भी ध्यान का अनुभव करके देखेंगे कैसे हम शांति की अवस्था को प्राप्त कर सकते हैं। आ जाइए, बिल्कुल साइलेंस, मोबाइल को साइलेंट मोड में कर लेंगे या स्विच ऑफ कर देते हैं। अब हम नाड़ी शोधन प्राणायाम करने वाले हैं। दोनों हाथ घुटनों पर रखें, रीढ़ की हड्डी सीधी। हाँ, लेफ्ट हैंड इसे कहते हैं चिन्ह मुद्रा, ये सभी जानते हैं हम जब चैंटिंग करते हैं घर में, तो ये लेफ्ट हैंड को ऐसे रखेंगे, दाएं हाथ की जो पहली और दूसरी उंगली है वो भ्रूमध्य पर रहेगी, और बाएं ये थंब है जो हमारा अंगूठा है दाएं नासिका पर, तीसरी और चौथी उंगली बाएं नासिका पर। एक बार सुन लें, दोनों नासिकाओं से श्वास लेना है और फिर दाएं को बंद करते हुए बाएं से श्वास छोड़ना है। करेंगे, दोनों नासिकाओं से श्वास लें, दाईं नासिका को बंद करें, बाईं नासिका से श्वास छोड़ें। Inhale from left nostril, exhale from right. Inhale from right, exhale from left. बाईं नासिका से श्वास अंदर, बाईं को बंद करें, दाईं नासिका से बाहर। स्वयं से करते रहें, आंखें बंद करते हुए। दाईं नासिका से श्वास अंदर, बाईं से बाहर। स्वयं से करते रहें, स्वयं के साथ में रहें, इस पूरे प्राणायाम को करते रहें।
ଖାଲି ଏଇପଟେ କାହିଁ ଯାଉଛନ୍ତି?
लंबी गहरी श्वासों के साथ
ବାହାରି ପଡ଼ିବ ହେଲା।
इस अंतिम राउंड के बाद विश्राम करेंगे। आंखें बंद रखते हुए बैठ जाएंगे।
ସେଇଟା ସବୁଠୁ ବଢିଆ।
जैसे भी आप सोफे पर, चेयर पर आराम से विश्राम करते हुए बैठे।
Closed and body relaxed. Relax your shoulders, sit back and relax. Easy and comfortable. Become aware of your own body.
And Swati madam ବି ଆସିବେ to felicitate them. ଏବେ ମୁଁ ରିକ୍ୱେଷ୍ଟ ଫେଲିସିଟେଟ୍ ପ୍ରତିଭା ମ୍ୟାଡ଼ାମ୍ ଆସିଲେ, ଆମକୁ ଏତେ ଟାଇମ୍ ଦେଲେ। Thank you so much, ma'am. ଏତେ ସୁନ୍ଦର କଥା ସହିତ ଆମ ସହିତ ସେୟାର କଲେ। Thank you, ma'am.
ଗୋଟେ କରତାଳି ଦେଇକି ଆମକୁ ଏଠି ଉତ୍ସାହିତ କରନ୍ତୁ ସମ୍ମାନର। କଥା ପହଞ୍ଚେ ଯେ ଓଡ଼ିଶା କ'ଣ ପାଇଁ ଏତେ ଆଗରେ ଯାଇ ପହଞ୍ଚିଛି, ସେତେବେଳେ ଗୋଟେ କଥା ଉଠେ, ସିଏ ହେଉଛି ଆମ ଓଡ଼ିଶାର ପବିତ୍ର ରଥଯାତ୍ରା। ଯେଉଁ ରଥଯାତ୍ରା ବିଶ୍ୱ ସ୍ତରରେ ପହଞ୍ଚି ସାରିଛି, ବିଶ୍ୱରେ ସେଇ ଗୋଟେ ହିଁ ବାର୍ତ୍ତା ପହଞ୍ଚେ ଯେ ରଥଯାତ୍ରା ହିଁ ଓଡ଼ିଶାକୁ ଗୋଟେ ଅନନ୍ୟ ପରିଚୟ ଦେଇଛି। ଆଉ ରଥଯାତ୍ରାର କଥା ଆସିଲେ ଗୋଟେ ସେଇ ଭଗବାନଙ୍କ କଥା ପଡ଼େ, ସିଏ ହେଉଛି ସେଇ ଆମରି ଜଗତନାଥ ଜଗନ୍ନାଥଙ୍କ କଥା ପଡ଼େ। ସେଇ ଜଗନ୍ନାଥ ହିଁ ଆମର ପରିଚୟ। ସେଇ ଜଗନ୍ନାଥଙ୍କ ପାଇଁ ହିଁ ଆଜି ଏ ମାଟି ପବିତ୍ର। ସେଇ ଜଗନ୍ନାଥଙ୍କ ପାଇଁ ହିଁ ଆମ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଅନେକ ବାଟରେ ପହଞ୍ଚେ।
କେବଳ ଏତିକି ନୁହେଁ, ବହୁତ ଥର ଏମିତି ହେଇଛି, ମୋ ରିଲେଟିଭ୍ସ ହୁଅନ୍ତୁ କି ମୁଁ ପର୍ସନାଲି ବି, ଯଦି ଓଡ଼ିଶା ବାହାରକୁ ଆମେ କେବେ ଯାଇଥାଉ, ଓଡ଼ିଶା କହିଲେ ସେମାନେ ବୋଧହୁଏ ବୁଝିପାରନ୍ତି, ବୁଝିପାରନ୍ତିନି। ସବୁବେଳେ ସଡନଲି ଗୋଟେ ସେପଟୁ କ୍ରସ୍ କ୍ୱେଶ୍ଚନ୍ ଆସେ, ଜଗନ୍ନାଥ ଧାମ, ଆଉ ସେତେବେଳେ ସେମାନେ ବୁଝିଯାଆନ୍ତି ହଁ। ତ ଓଡ଼ିଶାର ଅନ୍ୟ ନାମ ଆମେ କହିବାକୁ ଗଲେ ଜଗନ୍ନାଥ ଧାମ ମଧ୍ୟ। ତେଣୁ ସେଇ ଜଗନ୍ନାଥଙ୍କ ଉପରେ ଗୋଟିଏ ସୁନ୍ଦର ନୃତ୍ୟ ପ୍ରଦର୍ଶନୀ କରିବା ପାଇଁ ମୁଁ welcome କରିବାକୁ ଚାହିଁବି ରାଜେଶ୍ୱରୀ ପ୍ରଧାନଙ୍କୁ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା। ଆମ କୁନି ଆର୍ଟିଷ୍ଟ ଯିଏ ଥିଲେ ପ୍ରିୟାଂଶ, ତାଙ୍କୁ ଆଉ ରାଜେଶ୍ୱରୀଙ୍କୁ ଆମେ ଫେଲିସିଟେଟ୍ କରିବା, ଯାହା ପାଇଁ ମୁଁ ରିକ୍ୱେଷ୍ଟ କରିବି ସ୍ୱାତି ମ୍ୟାମ୍କୁ, ପ୍ଲିଜ୍ ଷ୍ଟେଜ୍ ଉପରକୁ ଆସିବେ ଆଉ ଆମ ପରଫର୍ମର ମାନଙ୍କୁ ଫେଲିସିଟେଟ୍ କରିବେ।
ଅନୁରୋଧ କରୁଛି କୁନି ପ୍ରତିଭାବାନଙ୍କୁ ମଞ୍ଚ ଉପରକୁ ଆସିବେ, ନିଜର ନୃତ୍ୟ ପରିବେଷଣ କରିବେ।
ଆଉ ପରଫର୍ମାନ୍ସ ଅଛି, ତାପରେ ସମସ୍ତେ କେହି ବି ଏଠୁ ଯାଆନ୍ତୁନି ପ୍ଲିଜ୍। ଆଉ ଗୋଟେ ପରଫର୍ମାନ୍ସ ପରେ ଆମେ ଲଞ୍ଚ ବ୍ରେକ୍ ନେବା, ସମସ୍ତେ ଲଞ୍ଚ କରିବା।
ସମସ୍ତେ ଗୋଟେ କରତାଳି ଦେଇ କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିବେ।